ପିଲାମାନେ, ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 1ର 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ଆନ୍ସର କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ କହୁଛି, ଯଦି ଏ ସେଟ୍ର ଉପାଦାନ 1, 2, 3, 4, 5, 6 ଏବଂ ବି ସେଟ୍ର ଉପାଦାନ 2, 4, 6, 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ଏଠି କ'ଣ କରିଛି? ଏ ସେଟ୍ ଦେଇଛି ଏବଂ ବି ସେଟ୍ ଦେଇଛି। କହିଛି ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ତ ପିଲାମାନେ, ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? ଏ ଇକ୍ୱାଲ୍ ଟୁ କେତେ? 1, 2, 3, 4, 5 ଆଉ କ'ଣ 6। ସେହିପରି ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 4, 6 ଆଉ କ'ଣ 8। ତ ବର୍ତ୍ତମାନ କ'ଣ କରିବା? ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବିକୁ କ'ଣ ତାଲିକା ପ୍ରଣାଳୀରେ ଲେଖିବା। ତ A union B equal to କ'ଣ? ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। କ'ଣ? 1, 2, 3, 4, 5, 6 union B ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 4, 6, 8। ତ ବର୍ତ୍ତମାନ ପିଲାମାନେ, ଏ ୟୁନିୟନ୍ ବି ମାନେ କ'ଣ? ଉଭୟ ଏ ଆଉ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ଆମେ ଲେଖିବା। କ'ଣ କରିବା? ଏ ସେଟ୍ରେ ଆଉ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ଲେଖିବା, କିନ୍ତୁ କୌଣସି ଉପାଦାନ କ'ଣ ରିପିଟ୍ ହେବେ ନାହିଁ। ତ ଆମେ ଲେଖିବା 1, 2, 3, 4, 5, 6, ନେକ୍ସଟ କ'ଣ 8। ତାପରେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖିବା। ତ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4, 5, 6। ସେହିପରି ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 4, 6, 8। A intersection B ମାନେ କ'ଣ? ଏ ଏବଂ ବି ସେଟ୍ରେ ଥିବା କମନ୍ ଉପାଦାନଟା, ଯେଉଁ ଉପାଦାନଟା କ'ଣ ଉଭୟ ଏରେ ଥିବ ଏବଂ ବିରେ ଥିବ। ତ ସେଇ ଉପାଦାନଟା କ'ଣ? 2 ଅଛି ଦେଖ, 2, ସେପଟି 4 ଅଛି, ଆଉ କ'ଣ ଅଛି? 6 ଅଛି। ତ ବୁଝିହେଲା? ତ ପିଲାମାନେ, ବର୍ତ୍ତମାନ ଆମେ 7 ନମ୍ବର ଆନ୍ସର କରିବା। ତ 7 ନମ୍ବର କ୍ୱେଶ୍ଚିନ୍ କହିଛି, ଯଦି x such that x belongs to capital N ଏବଂ 1 less than x less than equal to 6 ଏବଂ B set equal to x such that x belongs to capital N ଏବଂ 4 less than x less than equal to 10 ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ କ'ଣ ତାଲିକା ପ୍ରଣାଳୀରେ ଲେଖ। ଏଠି କ'ଣ କରିଛି ପିଲାମାନେ? ଏ ସେଟ୍କୁ ସୂତ୍ର ପଦ୍ଧତିରେ ଦେଇଛି, ବି ସେଟ୍କୁ ମଧ୍ୟ ସୂତ୍ର ପଦ୍ଧତିରେ ଦେଇଛି। କହିଛି ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ କ'ଣ ତାଲିକା ପ୍ରଣାଳୀରେ ଲେଖ। ତ ପ୍ରଥମେ ଆମେ କ'ଣ କରିବା? ଏ ସେଟ୍କୁ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ତ ଏଠି ସୂତ୍ର ପଦ୍ଧତିରେ କ'ଣ ଦେଇଛି? X such that x belongs to capital N ଏବଂ 1 less than x less than equal to 6। ଆ ମାନେ କ'ଣ? ଏକ୍ସ ଗୋଟେ କ'ଣ ଗଣନ ସଂଖ୍ୟା ହେଇଥିବ ଏବଂ ଏକ୍ସର ମୂଲ୍ୟ 1 ଠାରୁ ଅଧିକ, 6 ସହିତ କମ୍ ବା ସମାନ ହେଇଥିବ। ତ ସେ ସଂଖ୍ୟା ଗୁଡ଼ିକ କ'ଣ? 2, 3, 4, 5 ଏବଂ କ'ଣ 6। ସେହିପରି ବି ସେଟ୍କୁ ଏବେ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ବି ସେଟ୍ ଇକ୍ୱାଲ୍ ଟୁ କ'ଣ କହିଛି? X such that x belongs to capital N ଏବଂ 4 less than x less than equal to 10। ଆ ମାନେ କ'ଣ? ଏକ୍ସ ଗୋଟେ ଗଣନ ସଂଖ୍ୟା ହେଇଥିବ, ଏକ୍ସର ମୂଲ୍ୟ 4ରୁ ଅଧିକ, 10ଠୁ କମ୍ ଏବଂ 10 ସହିତ ସମାନ ହେଇଥିବ। ତା ମାନେ ସେ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 5, 6, 7, 8, 9 ଏବଂ କ'ଣ 10। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ଆମେ କ'ଣ କରିବା? ତାଲିକା ପ୍ରଣାଳୀରେ ଲେଖିବା। ତ ଏ ୟୁନିୟନ୍ ବି ସମାନ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 3, 4, 5, 6 union B ସେଟ୍ର ଉପାଦାନ ଗୁଡ଼ିକ କ'ଣ? 5, 6, 7, 8, 9, 10। ତ ଏ ୟୁନିୟନ୍ ବି ମାନେ କ'ଣ? ଏ ଏବଂ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ଲେଖିବା, କୌଣସି ଉପାଦାନ ଯେମିତି କ'ଣ ରିପିଟ୍ ହେବେ ନାହିଁ। ତ କ'ଣ ଲେଖିବା? 2, 3, 4, 5, 6, 7, 8, 9 ଏବଂ 10। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି ବାହାର କରିବା।
A intersection B. ତ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 3, 4, 5, 6। ସେହିପରି ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 5, 6, 7, 8, 9 ଏବଂ 10। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଉଭୟ ଏ ଏବଂ ବି ସେଟ୍ରେ ଥିବା କମନ୍ ଉପାଦାନଟି, ଯେଉଁ ଉପାଦାନଟି ଉଭୟ ଏରେ ଥିବ ଏବଂ ବିରେ ଥିବ। ତ ଲେଖିବା କେଉଁ ଉପାଦାନ? ଦେଖ, 5 ଅଛି, 6 ଅଛି। ତ ଆନ୍ସର୍ କ'ଣ ହେବ? 5 ଏବଂ 6। ବୁଝିହେଲା? ତ 8 ନମ୍ବର କ୍ୱେଶ୍ଚିନ୍ କହୁଛି, ଏ ସେଟ୍ର ଉପାଦାନ 1, 2, 3, 4 ଏବଂ ବି ସେଟ୍ର ଉପାଦାନ 2, 3, 5 ଏବଂ ସି ସେଟ୍ର ଉପାଦାନ 2, 4, 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଏଠି କ'ଣ କରୁଛି? ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି, କହିଛି ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବିକୁ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ତ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ ଦେଇଛି ଲେଖିଦେବା, 1, 2, 3, 4। ସେହିପରି ୟୁନିୟନ୍ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 3, 5। ତ ଏ ୟୁନିୟନ୍ ବିକୁ ଏବେ କ'ଣ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ୍ ବି ମାନେ କ'ଣ? ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନ, କିନ୍ତୁ କୌଣସି ଉପାଦାନ କ'ଣ ରିପିଟ୍ କରିବେନି। ତ ସେ ଉପାଦାନ ଗୁଡ଼ିକ କ'ଣ? 1, 2, 3, 4, 5। ବୁଝିହେଲା? ତାପରେ ଦେଖିବା ସେକେଣ୍ଡ I. Second I କ'ଣ କହୁଛି? ଏ ଇଣ୍ଟରସେକ୍ସନ୍ ସି। ତ ଏ ଇଣ୍ଟରସେକ୍ସନ୍ ସିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4। ସେହିପରି ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 4, 6। ତ ଏ ଇଣ୍ଟରସେକ୍ସନ୍ ସି ମାନେ କ'ଣ? ଉଭୟ ସେଟ୍ରେ ଥିବା କମନ୍ ଉପାଦାନଟି, ମାନେ ଏ ସେଟ୍ରେ ଥିବ, ସେ ସେଟ୍ରେ ମଧ୍ୟ ସେ ଥିବ। ତ କ'ଣ ସେ ଉପାଦାନଟି? 2 ଆଉ କ'ଣ? 4। ବୁଝିହେଲା? ଦେଖ, 2, 4 ଏ ସେଟ୍ରେ ଅଛି, ସି ସେଟ୍ରେ ମଧ୍ୟ ଅଛି। ତାପରେ ଦେଖିବା ଥାର୍ଡ଼ I. Third I କ'ଣ କହିଲା? B intersection C. B intersection C. ତ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 3, 5। ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 4, 6। ତ ବି ଇଣ୍ଟରସେକ୍ସନ୍ ସି ମାନେ କ'ଣ? ଉଭୟ ସେଟ୍ରେ ଥିବା କମନ୍ ଉପାଦାନଟି, ମାନେ କ'ଣ? ସେ ଉପାଦାନଟି ବି ସେଟ୍ରେ ଥିବ, ସି ସେଟ୍ରେ ମଧ୍ୟ ଥିବ। ସୋ କମନ୍ଟି କ'ଣ? 2, ଖାଲି 2। ବୁଝିହେଲା? ତାପରେ ଦେଖିବା ଆଇଭି। ଆଇଭି କ'ଣ ଦେଲା? ଏ ୟୁନିୟନ୍ ସି। ତ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4। ୟୁନିୟନ୍ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 4, 6। ତ ଏ ୟୁନିୟନ୍ ସି ମାନେ କ'ଣ? ଉଭୟ ସେଟ୍ରେ ଥିବା ସମସ୍ତ ଉପାଦାନ ଲେଖିବା, କିନ୍ତୁ କୌଣସି ଉପାଦାନ କ'ଣ ରିପିଟ୍ କରିବେନି। 1, 2, 3, 4, 6। ବୁଝିହେଲା? ତାପରେ ଭି। ଭି କ'ଣ ଦେଲା? ବି ୟୁନିୟନ୍ ସି। ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 3, 5। ୟୁନିୟନ୍ ସି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 4, 6। ବୁଝିହେଲା? ବି ୟୁନିୟନ୍ ସି ମାନେ କ'ଣ? ଉଭୟ ସେଟ୍ରେ ଥିବା ସମସ୍ତ ଉପାଦାନ, କିନ୍ତୁ କୌଣସି ଉପାଦାନ କ'ଣ ରିପିଟ୍ କରିବେନି। ତ କ'ଣ ହେବ? 2, 3, 4, 5, 6। ବୁଝିହେଲା? ତାପରେ ଲାଷ୍ଟ କ'ଣ ରହିଲା? ଭି I. V I କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବି। ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? 1, 2, 3, 4। ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ? 2, 3, 5, 2, 3, 5। ତ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଉଭୟ ସେଟ୍ରେ ଥିବା କମନ୍ ଉପାଦାନଟି କ'ଣ? କେଉଁ ଉପାଦାନଟି ଉଭୟ ସେଟ୍ରେ ଥିବ? ଏ ସେଟ୍ରେ ଥିବ ଏବଂ ବି ସେଟ୍ରେ ଥିବ। କେଉଁଟା?
2 ଆଉ କ'ଣ 3। ବୁଝିହେଲା?